ତମକୁ
ଭାଉଜ,
ଅନେକ ଇଶାରା ଦେଇଛି, ହେଲେ ମୋ ମନ କଥା ଖୋଲି କହିଦେବା ପାଇଁ ଚାହୁଁଛି। ହେଲେ ତମେ ତ ମତେ ଆଭଏଡ କରି ଚାଲିଛ। କିନ୍ତୁ ତମେ ମୋ ଅଜାଣତରେ ସୁରଭିକୁ ଏ ଘରକୁ ବୋହୂ କରି ନେଇ ଆସିଲ। ସତରେ ସତରେ ସୂର୍ଯ୍ୟ, ସତରେ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ
ଆରେ, ମୁଁ ତଳଟା ଲାଇଟ୍ କରୁଥିଲି।
ମୋ ଜୀବନ ଠାରୁ ମୁଁ ତମକୁ ବହୁତ ଭଲ ପାଏ।
ବହୁତ ହେଇଗଲା। ଏଇ ମୁହୂର୍ତ୍ତରେ ଜାଗା ଛାଡ଼ି ଚାଲିଯାଅ, ନଚେତ୍ ମୁଁ ଏବେ ଭାଇକୁ ଡାକିବି।
ଆରେ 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 ଆରେ, Don't mind, Surya, don't mind. ଆରେ, ତମେ ତ ମୋ ପାଖରେ ଅଛ ନା? ହଁ, କଣ କହିଲ? ତମ ଭାଇକୁ ଡାକିବ? ତମେ ଜାଣିଛ ତମ ଭାଇଙ୍କ ବ୍ୟବହାର? ତମେ କଣ କିଛି ଜାଣିପାରୁନ?
ଆମର ମୋ ଭାଇ କଣ ନପୁଂସକ? ସଂସାର କରିବାର ଦକ୍ଷତା ତାଙ୍କର କଣ ନାହିଁ?
ଆରେ, ମୁଁ ସେ କଥା କେତେବେଳେ କହିଲି? ତମ ଭାଇଙ୍କର ଆଉ କୋଉ ଝିଅ ପ୍ରତି ଆସକ୍ତା ଥାଇପାରେ, ସେଇଥିପାଇଁ ସିଏ ମତେ ଆଭଏଡ କରି ଚାଲିଛନ୍ତି।
ଓ ଶୁଣନ୍ତି, ମୋ ଭାଇ କେବେ ସେମିତି ନୁହନ୍ତି। ତା ଛଡା ଘରେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ମୋ ଭାଇ ଅନ୍ୟ ପୁରୁଷ, ଅନ୍ୟ ନାରୀ ପ୍ରତି ଆସକ୍ତି ହେବେ?
ଆରେ, don't mind, Surya, don't mind. ଆରେ, ତମେ ତ ମୋ ପାଖରେ ଅଛ ନା? ମୋର ଆଉ କିଛି ବି ଦରକାର ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତମକୁ ହିଁ ଖୋଜୁଛି। ତମକୁ ମୋ ଜୀବନ ଠାରୁ ଆହୁରି ଅଧିକ ଭଲ ପାଉଛି।
ଚାଲିଯାଅ, ମୋ ସାମ୍ନାକୁ ବି ଚାଲିଯାଅ, ନଚେତ ଏବେ ଏଠିକି ମୁଁ ଭାଇକି ଡାକିବି।
ଲାଜ! ଗୋଟେ ନାରୀ ପାଖରୁ ସେତିକିବେଳେ ଲାଜ ଦୂରେଇ ଯାଏ, ଯେତେବେଳେ ତା ଦେହର ଭୋକଟା ହୁ ହୁ ହେଇ ବଢି ଚାଲିଥାଏ। ଆଉ ଗୋଟେ ନାରୀ ପାଖରୁ ସେତିକିବେଳେ ଲାଜ ଦୂରେଇ ଯାଏ, ଯେତେବେଳେ ତା ଦେହର ଭୋକର ନିଆଁ ହୁ ହୁ ହେଇ ଜଳି ଉଠେ। ଆଉ ଡେରି କରୁଛ କାହିଁକି? ଆରେ ଆସ, ଆରେ ଆସ।
ବାସ୍, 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 ବହୁତ ହେଇଗଲା। ପ୍ଲିଜ ପ୍ଲିଜ, ମତେ ଏଠି ଛାଡ଼ିଦିଅ।
ଏ ହେ ସୂର୍ଯ୍ୟ, ଆରେ ଦେଖୁନୁ, ମୋ ଦେହର ଭୋକଟା କେମିତି ବଢି ବଢି ଚାଲିଛି। ଆରେ ଆସ, ତମ ବାହୁ ବନ୍ଧନରେ ମତେ ଟିକେ ଜାବୁଡ଼ିକି ଧର। ମୋ ସେକ୍ସି ସେକ୍ସି ଯୌବନକୁ ଦେଖି ତମେ କଣ କିଛି ଅନୁଭବ କରିପାରୁନ? ଆରେ ଆସ, ଆସ, ମୋ ଭୋକିଲା ଦେହଟାକୁ ତମେ ଟିକେ ଶାନ୍ତ କରିଦିଅ। ଆରେ ଆସ।
ଆରେ ଆସ, ଆସ।